ସାମାନ୍ୟ ଅଣ୍ଡା ତରକାରୀ ପାଇଁ ବାଡ଼େଇ ମାରିଦେଲା ସ୍ୱାମୀ। ଖାଇବା ବେଳେ ଅଣ୍ଡା ତରକାରୀ ନ ଦେବାରୁ ସ୍ତ୍ରୀକୁ ଚୁଲି ଫୁଙ୍କାରେ ବାଡ଼େଇ ବାଡ଼େଇ ମାରିଦେଇଛି ସ୍ୱାମୀ। ଏଭଳି ଏକ ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଉଦଳା ଥାନା କୁଟଲିଂ ବନ୍ଧସାହି ଗ୍ରାମରେ। ଗାଁର ଲମା ବାସ୍କେ ମଧ୍ୟାହ୍ନରେ କାମ ସାରି ଘରକୁ ଫେରିଥିଲେ ଆଉ ଖାଇବାକୁ ବସିଥିଲେ। ଏହି ସମୟରେ ସ୍ତ୍ରୀ ବାସନ୍ତୀ ବାସ୍କେ ଭାତ ଏବଂ ତରକାରୀ ବାଢ଼ି ଦେଇଥିଲେ। ହେଲେ ସ୍ୱାମୀ ଲମା ଆଣି ଦେଇଥିବା ଅଣ୍ଡାର ତରକାରୀ କାହିଁ ବୋଲି ମାଗିଥିଲେ। ତେବେ ସ୍ତ୍ରୀ ଖାଦ୍ୟରେ ଅଣ୍ଡା ତରକାରୀ ନ ଦେବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ସ୍ୱାମୀ ଲମା। ଆଉ ପ୍ରଥମେ ଏହାକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା ବଚସା।
ମୋତେ ଖାଇତେ ଦେଲାନି ଯେତେବେଳେ ମୁଁ ତାକୁ ପିଟିଦେନି। ଆଉ ଏଇ ଯେଉଁ ଅଣ୍ଡା ମୁଁ ଘିନି ଆଣିଥିଲି, ସେତି ଇଏଟାକୁ ଏଇ ପଛଆଡ଼େ ବିଲାତି ଆଉ ଅଣ୍ଡା ତାକୁ କହିନି, ବିଲାତି ଇଏ ଆଉ ଅଣ୍ଡାଟାକୁ ଇଏ କରିଦେନି, ପଛଆଡ଼େ ପିଟି ଦେଇଥିନି। ସେତିକିରେ ମୋର ଇଏ ହେଇଯାଇଛି, ଭୁଲ ହେଇଯାଇଛି।
କୋଉଟାର ମାରିଲ?
ଏଇ ହାତର।
ହାତର ମାରି?
ଆଜ୍ଞା।
ଆଉ ତାପରେ ପିଟିଛ କୋଉଠି?
ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ହେଲା। ଆଉ ତାପରେ ଘରଦ୍ୱାର ସମ୍ମୁଖରେ ନିର୍ଘାତ ମାଡ଼ ମାରିବା ପରେ ଘର ଭିତରକୁ ଘୋଷାଡ଼ି ନେଇ ସେଠାରେ ଚୁଲି ଫୁଙ୍କାରେ ବାସନ୍ତୀଙ୍କ ମୁଣ୍ଡକୁ ସେ ଆଘାତ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ବାସନ୍ତୀଙ୍କ ମୃତ୍ୟୁ ହୋଇଥିଲା।
ଆମର କେମିତି ଜାଣେ, ଆମ ଘର ତ ରହିଗଲା ରାଇକାଳି।
ଆଗରୁ ଆସିଥିଲ ଝିଅ ପାଖକୁ?
ନା, ଆସିନାହିଁ। ଆଜି ସକାଳୁ ଫୋନ୍ କଲା ଯେମିତି ମୁଁ ଆସିଥିଲା, ସେତେବେଳକୁ ମାରିଦେଇଛି। ଏ ଯେଉଁ ତାଙ୍କର ମାରାପିଟା ହେଉଛୁ, ତମର ମା ଭାଇ ଅଛି, ଆସ। ଆମ ଆସ୍ତେ ଆସ୍ତେ ତ ସରିଗଲା, ଆଉ କିସ।
ତେବେ ଖବର ପାଇ ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଲମାକୁ ଏବେ ଗିରଫ କରିଛି। ମୟୂରଭଞ୍ଜ ଉଦଳାରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।